ଚର୍ଚ୍ଚିତ ବାଘ ମୃତ୍ୟୁ ଘଟଣା। ଜାଲରେ ପଡିବା ପରେ କଲରା ପତରିଆ ବାଘର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ବାଘ ମୃତ୍ୟୁକୁ ନେଇ ମୁହଁ ଖୋଲିଛନ୍ତି ଅନୁଗୁଳ ବନଖଣ୍ଡର ଡିଏଫ୍ଓ ନୀତିଶ କୁମାର। ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ଜଣାଇଛନ୍ତି। ସେ କହିଛନ୍ତି, ଦୀର୍ଘ ସମୟ ଧରି ଜାଲରେ ପଡିବା ପରେ ସେଥିରୁ ମୁକୁଳିବା ଉଦ୍ୟମ କରିଥିଲା ବାଘ। ଫଳରେ ଶରୀର ଭିତରେ ଅଙ୍ଗରେ କ୍ଷତ ସୃଷ୍ଟି ହୋଇଥାଇପାରେ। ଏହାଛଡ଼ା ବାଘଟିକୁ ଉଦ୍ଧାର ସମୟରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇନି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡିଏଫ୍ଓ। ଅନ୍ୟପଟେ ବିଭିନ୍ନ ସମୟରେ ବେଆଇନ ଭାବେ ଜନ୍ତୁ ଶିକାର କରୁଥିବା ଅଭିଯୋଗରେ ଡିମିରିପାଳ ଅଞ୍ଚଳର ଗୋଟିଏ ପରିବାର 2 ଜଣଙ୍କୁ ଗିରଫ କରାଯାଇଛି।
हमारा RRT team, MBU team और जो फील्ड स्टाफ तो ऑलरेडी ଥିଲେ ସ୍ପଟରେ, ସେମାନେ ନଜର ରଖୁଥିଲେ କି କ'ଣ ଅଛି କଣ୍ଡିସନ। ରେସ୍କ୍ୟୁ କଲା ପରେ ସେକୁ ଆମର जो କୁଲାସିଙ୍ଗା ନର୍ସରୀ କମ୍ ରେସ୍କ୍ୟୁ ସେଣ୍ଟର ଅଛି, ସେ ସେଣ୍ଟରକୁ ଆଣିଲେ। ତାପରେ ସେକୁ ଟ୍ରିଟମେଣ୍ଟ ଆମର ଯେଉଁ ଡକ୍ଟର ଅଛନ୍ତି, ଡକ୍ଟର ସିଂ, MBU doctor, ସେ ଟ୍ରିଟମେଣ୍ଟ ଦେଉଥିଲେ। ସେହି ଟାଇମ୍ରେ उसका ଡେଥ୍ ହେଇଯାଇଛି। और ଯାହା ପୋଷ୍ଟମର୍ଟମରେ ଲାଗିଛି, ମାନେ ପୋଷ୍ଟମର୍ଟମ ତ ହେଇଗଲାଣି, ରିପୋର୍ଟ ଆସିନି, ବଟ୍ ପ୍ରାଇମା ଫେସି ଯାହା ଜଣା ପଡ଼ୁଛି କି ସେ ଯେଉଁ ସ୍ନେରରେ ସେ ଯେଉଁ ରହିଯାଇଥିଲା ଟିକେ, ମେ ବି ନାଇଟ୍ରେ ସେ ଫସୁଥିବେ ସେ ସ୍ନେରରେ, ତ ସେ ଯେଉଁ ସ୍ନେରରେ ଫସିକି ରହିଗଲା, ତ ସେଇ ଟାଇମ୍ରେ ଇଣ୍ଟରନାଲ ଅର୍ଗାନ ଟିକେ ଡ୍ୟାମେଜ୍ ହେଇଛି, ଇଣ୍ଟରନାଲ ଇଞ୍ଜରି ସେକୁ ସିରିୟସ୍ ହେଇଯାଇଥିଲା। ତ ସେଇ ପାଇଁ ସେ ଟ୍ରିଟମେଣ୍ଟ ଦେଲା ପରେ ବି ରେସ୍ପଣ୍ଡ କରିପାରିଲାନି ଆଣ୍ଡ ଫାଇନାଲି ଡେଥ୍ ହେଇଯାଇଛି। କିଛି ଆମର ଅଛି ପ୍ରାଇମା ଫେସି ଏଭିଡେନ୍ସ ଅଛି, କିଛି ଷ୍ଟେଟମେଣ୍ଟ ଅଛି जो କି ପବ୍ଲିକ ଦେଇଛନ୍ତି, ତ ସେ ସବୁକୁ ବେସ୍ କରିକିରି ସେମାନଙ୍କୁ ଇଏ କରାହେଇଥିଲା, ଫର୍ଷ୍ଟ ଡିଟେନ୍ କରାହେଇଛି। ତାପରେ ବେସ୍ଡ ଅନ୍ the further ଯାହା ବି ଏଭିଡେନ୍ସ ବାହାରିବ କି ଡିଟେଲ୍ ଆମକୁ ମିଳିବ, ସେ ଅନୁଯାୟୀ କାଲି ସେମାନଙ୍କୁ ଫରୱାର୍ଡ଼ କରାହେବ।
ଓଡ଼ିଶାରେ ଖୋଲିବ ଆଉ ଗୋଟିଏ ଏଏସ୍ଆଇ ହସ୍ପିଟାଲ। ବ୍ରହ୍ମପୁରରେ ଏହି ହସ୍ପିଟାଲ ଖୋଲିବ। 5 ଏକର ପରିମିତ ଅଞ୍ଚଳରେ ଏହି ହସ୍ପିଟାଲ ହେବ। ଏଥିରେ 100ଟି ବେଡ୍ ରହିବ। ସେହିପରି ବାଲେଶ୍ୱରରେ ଥିବା ଏଏସ୍ଆଇ ହସ୍ପିଟାଲ ଅପଗ୍ରେଡ୍ ହେବ। 5 ଏକର ପରିମିତ ଅଞ୍ଚଳରେ 100 ବେଡ୍ର ଏହି ହସ୍ପିଟାଲ 150 ବେଡ୍କୁ ବୃଦ୍ଧି ପାଇବ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ବସିଥିବା 197ତମ ଏଏସ୍ଆଇ କର୍ପୋରେସନ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।